ନମସ୍କାର, ମୁଁ ଶଶୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭିଲଫୁଡ଼କୁ। ଆଜିର ରେସିପି ପୋଇ ଚିଙ୍ଗୁଡ଼ି ଆଳୁ ବେସର। ସେଥିପାଇଁ ଏଠି ମୁଁ କିଛି ପୋଇକୁ କାଟିକି ରଖିଛି, ଦୁଇଟି ଆଳୁକୁ ମଧ୍ୟ କାଟିକି ରଖିଛି, 250 ଗ୍ରାମର ଚିଙ୍ଗୁଡ଼ିକୁ ଭଲ ଭାବେ ବାଛି ସଫା କରି ଧୋଇକି ରଖିଛି, କିଛି ତେଲ ଏବଂ ଫୁଟଣ, କାଶ୍ମୀରୀ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଏବଂ ରେଡ଼୍ ଚିଲି ପାଉଡ଼ର। ପ୍ରଥମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ 2 ମୁଣ୍ଡା ରସୁଣର କୋଲାକୁ ଚୋପା ଛଡ଼େଇକି ନେଇଛି, 1 ଚାମଚ ଜିରା, 1.5 ଚାମଚ ସୋରିଷକୁ ଧୋଇ ଗ୍ରାଇଣ୍ଡିଙ୍ଗ କରିନେବା। ଲଗାଇବା। ଗ୍ୟାସରେ କଡ଼େଇ ବସେଇବା। କଡ଼େଇରେ କିଛି ସୋରିଷ ତେଲ ନେବା। ସୋରିଷ ତେଲ ଟିକେ ଗରମ ହୋଇଗଲେ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ଦେବା ଦ୍ୱାରା ଚିଙ୍ଗୁଡ଼ି ଭଜାଟି ଭଲ ବାସ୍ନା ହୋଇଥାଏ। ଚିଙ୍ଗୁଡ଼ି ପକାଇ ନେବା ଏବଂ ହଳଦୀ ଗୁଣ୍ଡ, ଲୁଣ ପକାଇକି ଚିଙ୍ଗୁଡ଼ିକୁ ଭଲ ଭାବେ ଭାଜି ନେବା। ମୁଁ ଏଠି ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଇଛି ଏବଂ ଲୁଣ ଚିଙ୍ଗୁଡ଼ିର ପରିମାଣ ହିସାବରେ ଆପଣ ଲୁଣ ପକାଇବେ ଏବଂ ଚିଙ୍ଗୁଡ଼ିକୁ ଭାଜି ନେବା। ଚିଙ୍ଗୁଡ଼ିରୁ ପାଣି ବାହାରିବାକୁ ଲାଗିଲାଣି ଏବଂ କିଛି ସମୟ ପରେ ଭଜାଟି ହୋଇଯିବ। ଭଜା ମଧ୍ୟ ହୋଇଗଲା। ଚିଙ୍ଗୁଡ଼ି ଭଜାଟି ଏହିଭଳି ଲାଲ କରି ଭାଜି ନେବେ। ଏବେ ଏହି ଚିଙ୍ଗୁଡ଼ିକୁ ପ୍ଲେଟକୁ ବାହାର କରିନେବା। ତାପରେ କଡ଼େଇ ବସେଇବା। କଡ଼େଇରେ କିଛି ସୋରିଷ ତେଲ ନେବା। ତାପରେ ପଞ୍ଚ ଫୁଟଣ ପକାଇବା ଏବଂ ଆଗରୁ ଯେଉଁ ଆଳୁକୁ କାଟିକି ରଖିଥିଲେ ସେ ଆଳୁକୁ ପକାଇ ନେବା ଏବଂ ଟିକେ ଗୋଳାଇ ନେବା। ଆଳୁ ଟିକେ କଷି ହୋଇଗଲେ ବା ସାଙ୍କୁଳି ପଡ଼ିଲେ ସେଥିରେ ପୋଇ ଶାଗକୁ ଦେଇଦେବା। ପୋଇକୁ ସବୁ ଦେଇଦେବା। ଏବଂ ଏହି ପୋଇ ଆଳୁକୁ ଭଲ ଭାବେ ମିଶାଇ ଦେବା। ପରିବା ଟିକେ ସାଙ୍କୁଳି ପଡ଼ିବା ଲାଗି ଘୋଡ଼ଣୀ କିଛି ସମୟ ପାଇଁ ଟିକେ ଘୋଡ଼ାଇ ନେବା। ଏବଂ ଘୋଡ଼ଣୀ ବାହାର କରିଦେବା। ପରିବାଟି ସାଙ୍କୁଳି ଯାଇଥିବ ତ ଲୁଣ ପକାଇ ନେବା ସ୍ୱାଦ ଅନୁଯାୟୀ, ହଳଦୀ ହାଫ୍ ଚାମଚ, ଲଙ୍କାଗୁଣ୍ଡ ଚାମଚେ ଏବଂ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ଭଲ ଭାବେ ଗୋଳାଇ ନେବା। ଏବଂ ଆଗରୁ ଯେଉଁ ମସଲାକୁ ବାଟିକି ରଖିଥିଲେ ସେହି ମସଲାକୁ ପକାଇ ନେବା। ଟିକେ ସବୁ ମସଲାକୁ ମିଶାଇ ନେବା। ଆଗରୁ ଯେଉଁ ଚିଙ୍ଗୁଡ଼ିକୁ ଭାଜିକି ରଖିଥିଲେ ସେହି ଚିଙ୍ଗୁଡ଼ିକୁ ପରିବାରେ ପକାଇ ନେବା ଏବଂ ଭଲ ଭାବେ କଷିଦେବା। ଯେହେତୁ ଏ ସୋରିଷ ବେସର ବେଶୀ ସମୟ କଷିବେନି, ନହେଲେ ପିତା ହୋଇଯିବ। ଦେଖନ୍ତୁ, ମସଲା କଷାଟି ରେଡ଼ି ହୋଇଯାଇଛି। ଏବେ ଏଥିରେ ପାଣି ଆଡ଼୍ କରିବା। ଆପଣ ଆପଣଙ୍କର ଝୋଳ କେତେ ରଖିବେ ସେଇ ହିସାବରେ ପାଣି ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏଠି ପାଣି ଆଡ଼୍ କରିନେଇଛି ଏବଂ ଟିକେ ଭଲ ଭାବେ ଗୋଳାଇ ନେବା ଏବଂ ଘୋଡ଼ାଇ ଦେବା। ପରିବା ସିଝିବା ପର୍ଯ୍ୟନ୍ତ ପୋଇ ଆଳୁ ଘୋଡ଼ାଇ ନେବେ। ଦେଖନ୍ତୁ, ଏଠି ମୋର ପୋଇ ଆଳୁ ସିଝି ଯାଇଛି। ଏଠି ମୋର ଚିଙ୍ଗୁଡ଼ି ପୋଇ ଆଳୁ ବେସରଟି ରେଡ଼ି ହୋଇଯାଇଛି।
ଏବଂ ପୋଇ ଆଳୁ ଚିଙ୍ଗୁଡ଼ି ବେସରକୁ ଏକ ବାଉଲ ମଧ୍ୟକୁ ବାହାର କରିନେବା। ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।